ବିକାଶ ପାଇଁ ଅଣ୍ଟାଭିଡିଲେ ନନା। ବାଲେଶ୍ୱରରୁ ଖଡ଼ଗପୁର ମଧ୍ୟରେ ଦୌଡ଼ିବ ଗାଡ଼ି। ବାଲେଶ୍ୱରଠାରୁ ଖଡ଼ଗପୁର 60 ନମ୍ବର ଜାତୀୟ ରାଜପଥ ହେବ 6 ଲେନ୍। ସାଂସଦ ପ୍ରତାପ ଷଡ଼ଙ୍ଗୀକୁ ପ୍ରତିଶ୍ରୁତି ଦେଲେ କେନ୍ଦ୍ରମନ୍ତ୍ରୀ ନୀତିନ ଗଡକରୀ। ଟ୍ରାଫିକ୍ ସମସ୍ୟାରୁ ମିଳିବ ମୁକ୍ତି, ଦାୟିତ୍ୱ ନେଲେ କେନ୍ଦ୍ରମନ୍ତ୍ରୀ। ବାଲେଶ୍ୱରରୁ ଖଡ଼ଗପୁର 60 ନମ୍ବର ଜାତୀୟ ରାଜପଥ ହେବ 6 ଲେନ୍। ଏକଥା ପ୍ରତିଶ୍ରୁତି ଦେଇଛନ୍ତି କେନ୍ଦ୍ର ସଡ଼କ ପରିବହନ ଓ ରାଜପଥ ମନ୍ତ୍ରୀ ନୀତିନ ଗଡକରୀ। ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀ ଏହି ଦାବି ନେଇ ପୁଣି ଥରେ କେନ୍ଦ୍ରମନ୍ତ୍ରୀଙ୍କୁ ଜଣାଇବା ପରେ କେନ୍ଦ୍ରମନ୍ତ୍ରୀ ପ୍ରତିଶ୍ରୁତି ଦେଇଥିବା କଥା କହିଛନ୍ତି ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀ। ଆଉ ଏନେଇ ଡିପିଆର୍ ପ୍ରସ୍ତୁତି ପାଇଁ ନିର୍ଦ୍ଦେଶ ଦେବା ସହ ଅଧିକାରୀମାନଙ୍କୁ ତାଗିଦ କରିଥିବା କଥା କହିଛନ୍ତି ସାଂସଦ।
ମୋ ଲେଖିବା କଥା ଯେ ଯେହେତୁ ଭୁବନେଶ୍ୱରରୁ ବାଲେଶ୍ୱର ପର୍ଯ୍ୟନ୍ତ 6 ଲେନ୍, ଖଡ଼ଗପୁରରୁ କଲିକତା ପର୍ଯ୍ୟନ୍ତ 6 ଲେନ୍, ମଝିଟା 4 ଲେନ୍ ରହୁଥିବା କାରଣରୁ ଏଥିରେ ଟ୍ରାଫିକ୍ କମ୍ ହେଉଛି। ଏଥିପାଇଁ ଯେ ଦ୍ରୁତ ଗତିରେ ଯାଇପାରୁନାହାନ୍ତି, ତେଣୁ ସାଇଡ଼୍ ରୋଡ଼ ବାଟେ ମାନେ ପଳାଉଛନ୍ତି। ସେଥିପାଇଁ ଆକୁ ଟ୍ରାଫିକ୍ ବଢ଼ାଇବା ପାଇଁ ହେଲେ ଏଟାକୁ 6 ଲେନ୍ କରିବା କଥା। ତାପରେ ନୀତିନ ଗଡକରୀ ଆଦେଶ ଦେଲେ ଯେ ଏଟା ଡିପିଆର୍ ତୁରନ୍ତ ପ୍ରସ୍ତୁତ କରିକି ଉପସ୍ଥାପନ କର।
ଭୁବନେଶ୍ୱରରୁ ବାଲେଶ୍ୱର ପର୍ଯ୍ୟନ୍ତ ରାସ୍ତା 6 ଲେନ୍ ହୋଇସାରିଥିବା ବେଳେ ବାଲେଶ୍ୱରରୁ ଖଡ଼ଗପୁର ପର୍ଯ୍ୟନ୍ତ ରାସ୍ତା ସମ୍ପ୍ରସାରିତ ହୋଇନଥିବାରୁ ପ୍ରତିଦିନ ପ୍ରବଳ ଟ୍ରାଫିକ୍ ସମସ୍ୟା ଓ ଦୁର୍ଘଟଣା ଘଟୁଛି। ଏ ସମସ୍ୟାର ସ୍ଥାୟୀ ସମାଧାନ ପାଇଁ ସାଂସଦ କେନ୍ଦ୍ରମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି। ପୂର୍ବରୁ ମଧ୍ୟ ଏନେଇ ସାଂସଦ ଦାବି ଦୋହରାଇଥିବା ବେଳେ କିଛି ଆଳ ଦେଖାଇ ଅଧିକାରୀମାନେ କାର୍ଯ୍ୟରେ ହେଳା କରିଆସୁଥିଲେ। ଆଉ ଏହି ଘଟଣା ପରେ ପୁଣି ଥରେ ସାଂସଦ କେନ୍ଦ୍ରମନ୍ତ୍ରୀଙ୍କୁ ଭେଟିଛନ୍ତି, ଆଉ କାମ ହେବା ନେଇ ନିର୍ଭର ପ୍ରତିଶ୍ରୁତି ମଧ୍ୟ ପାଇଛନ୍ତି।
ସେଦିନ ତାଙ୍କୁ ସମୟ ନଥିଲା। ତାପରେ ସେ ମୋତେ କହିଲେ ଯେ ଆପଣ ପାର୍ଲାମେଣ୍ଟରେ 12:30 ଦେଖାବ। ମୁଁ ତାପରେ ଗଲି। ଯିବା ପରେ ସେମାନେ ମୋତେ ସେଇ ଅଫିସରମାନେ ସେଇ ଟ୍ୟୁସନ୍ କଲେ। ତାପରେ ଯାଇକି କହିଲି ଯେ ଏମିତି ଭାବରେ ଏଇଟା ଗୋଟେ ଲୋକଙ୍କ ସହିତ ବିଶ୍ୱାସଘାତ ହେଇଯାଉଛି। ନୀତିନଜୀ ତାଙ୍କୁ ଡାକିକି ବିଭାଗୀୟ ଅଧିକାରୀମାନଙ୍କୁ ଗାଳି କଲେ। କହିଲି, ତାହେଲେ ମୋତେ ପୁଣି କେବେ ଆସିବାକୁ ପଡ଼ିବ? ନା ନା, ମୋର ଦାୟିତ୍ୱ ନେଉଛି, ମୁଁ ଏଇଟା କରେଇବି ବୋଲି ମୋତେ ଭରସା ଦେଲେ।
ଓଡ଼ିଶା ଓ ପଶ୍ଚିମବଙ୍ଗକୁ ଯୋଡୁଥିବା NH 60 ବ୍ୟବସାୟୀ ଓ ଯାତାୟାତ ଦୃଷ୍ଟିରୁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଭୁବନେଶ୍ୱରରୁ ବାଲେଶ୍ୱର ପର୍ଯ୍ୟନ୍ତ ଏହି ଜାତୀୟ ରାଜପଥ 6 ଲେନ୍ ହୋଇସାରିଥିବାରୁ ସେଠାରେ ଗାଡ଼ି ଚଳାଚଳ ବେଶ୍ ସୁଗମ ହୋଇପାରିଛି। ମାତ୍ର ବାଲେଶ୍ୱରରୁ ଖଡ଼ଗପୁର ପର୍ଯ୍ୟନ୍ତ ରାସ୍ତା ଏପର୍ଯ୍ୟନ୍ତ 6 ଲେନ୍ ହୋଇନଥିବାରୁ ପ୍ରତିଦିନ ହଜାର ହଜାର ଭାରୀ ଯାନ ଓ ଯାତ୍ରାବାହୀ ବସ୍ ଜାମ୍ରେ ଫସି ରହୁଛନ୍ତି। ଫଳରେ ସାଧାରଣ ଲୋକଙ୍କୁ ପ୍ରବଳ ହଇରାଣ ହେବାକୁ ପଡୁଛି। ଆଉ ସାଂସଦଙ୍କ ଏପରି ପଦକ୍ଷେପକୁ ସବୁରି ମହଲରେ ସ୍ୱାଗତ କରାଯାଇଛି।
ଯେ ବାଲେଶ୍ୱରରୁ କଲିକତା ଯେଉଁ NH 6, ସେଟା 6 ଲେନ୍ ହେବାର ନିଶ୍ଚିତ ଆବଶ୍ୟକତା ଅଛି। କାରଣ ଆପଣଙ୍କୁ ବାଲେଶ୍ୱର ଦେଇ ସାରା ଓଡ଼ିଶା ହଉ, ଆନ୍ଧ୍ର ହଉ, ଲୋକ ଆଜ୍ଞା କଲିକତା ହଉ, ୱେଷ୍ଟବେଙ୍ଗଲ ହଉ ଯାଉଛନ୍ତି। ଯେଉଁ ସାଂସଦ ଦେଇଛନ୍ତି, ତାଙ୍କୁ ଆମେ ଧନ୍ୟବାଦ ଜଣାଉଛୁ। ଆଉ ଆପଣଙ୍କର ଯେଉଁ ମନ୍ତ୍ରୀ ଅଛନ୍ତି ଆମର ଭାରତବର୍ଷରେ ନୀତିନ ଗଡକରୀ, ତାଙ୍କୁ ମଧ୍ୟ ଆମେ ଅନୁରୋଧ କରୁଛୁ, ସେଟା ଯଥାଶୀଘ୍ର କରନ୍ତୁ।
ବାଲେଶ୍ୱରରୁ ଭୁବନେଶ୍ୱର ବର୍ତ୍ତମାନ 6 ଲେନ୍ ଅଛି ଏବଂ ଖଡ଼ଗପୁରରୁ ମଧ୍ୟ କଲିକତା ଯାଏଁ 6 ଲେନ୍ ରହିଛି। ତେଣୁ ଖଡ଼ଗପୁରରୁ ବାଲେଶ୍ୱରକୁ ଏହା 6 ଲେନ୍ ହେବାର ନିହାତି ଜରୁରୀ ଆବଶ୍ୟକ। ସାଧାରଣ ଲୋକଙ୍କର ଏହା ଡିମାଣ୍ଡ। ଏହାକୁ ତୁରନ୍ତ କେନ୍ଦ୍ର ସରକାର ପୂରଣ କରିବା ଉଚିତ।
ସାଂସଦ ପ୍ରତାପ ଷଡ଼ଙ୍ଗୀଙ୍କ ଏହି ଦାବିକୁ କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡକରୀ ଗୁରୁତର ସହ ଗ୍ରହଣ କରିଛନ୍ତି। ଅଧିକାରୀମାନଙ୍କୁ ଏହି ରୁଟ୍ର ସ୍ଥିତି ଯାଞ୍ଚ କରିବା ପାଇଁ ସେ ନିର୍ଦ୍ଦେଶ ଦେଇଥିବା ଜଣାପଡ଼ିଛି। ଯଦି NH 60ର ବାଲେଶ୍ୱର-ଖଡ଼ଗପୁର ଅଂଶ 6 ଲେନ୍ରେ ପରିଣତ ହୁଏ, ତେବେ ଓଡ଼ିଶା ଓ ପଶ୍ଚିମବଙ୍ଗ ମଧ୍ୟରେ ବାଣିଜ୍ୟିକ କାରବାର ଆହୁରି ବୃଦ୍ଧି ପାଇବ ଏବଂ ଲକ୍ଷ ଲକ୍ଷ ଯାତ୍ରୀଙ୍କ ଯାତ୍ରା ସୁରକ୍ଷିତ ଓ ଦ୍ରୁତ ହୋଇପାରିବ। ବାଲେଶ୍ୱରରୁ ସଞ୍ଜୟ ମହାଳିଙ୍କ ରିପୋର୍ଟ, ନନ୍ଦୀ ଲାଇଭ୍।